ଯୁବ କଂଗ୍ରେସର ଜୋତା ପୋଲିସ କରି ପ୍ରତିବାଦ। ରାଜ୍ୟ ସରକାରଙ୍କ 2 ବର୍ଷିଆ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧ କରି କଳାହାଣ୍ଡି ଯୁବ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ବିଭିନ୍ନ ଜାଗାରେ ଜୋତା ପଲିସ କରି ପ୍ରତିବାଦ କରାଯାଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା କରି ଲୋକଙ୍କ ଜୋତା ପଲିସ କରିଥିଲେ। ରାଜ୍ୟ ସରକାର ନେଇଥିବା ଏହି ନିଷ୍ପତ୍ତିକୁ ତୁରନ୍ତ ଫେରାଇ ନେବାକୁ ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ କହିଥିଲେ।
ଓଡ଼ିଶା ରାଜ୍ୟ ସରକାର ଯେ ନିଷ୍ପତ୍ତି ନେଇଛନ୍, ତାଙ୍କେ ଆଜି ଆମେ ପ୍ରତିବାଦ କରବାର ହିସାବରେ ଆଜି ଆମେ ଜୋତା ପଲିସ କରିକିରି ଗୋଟେ ସିମ୍ବଲିକ୍ ପ୍ରତିବାଦ କରୁଛୁ। 2 ବର୍ଷ ପର୍ଯ୍ୟନ୍ତ ଯେନ୍ ଆଉ ନୂଆ ନିଯୁକ୍ତି ସୃଷ୍ଟି ନେଇ ହେଇପାରେ ବୋଲି ଘୋଷଣା କରିଛନ୍, ସେ ଜିନିଷକେ ତୁରନ୍ତ ସେ ପ୍ରତିହାତ କରନ୍। ଆଉ ଯଦି ନିଯୁକ୍ତି ସୃଷ୍ଟି କରା ନାଇଯିବା, ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ରାଜ୍ୟ ବେକାରୀ ସମସ୍ୟାରେ ନମ୍ବର 1। ଆଉ ଯଦି ନିଯୁକ୍ତି ସୃଷ୍ଟି ନେଇ କରାଯିବା ବେଲେ ଆଗାମୀ 2 ବର୍ଷ ଭିତରେ ଭୟାବହ ରୂପ ନେବା। ଏଣୁକରି ଆମେ ଅନୁରୋଧ କରବା ଲାଗି ଚାହୁଁଛୁ ଓଡ଼ିଶା ସରକାରକେ ଯେ ସେ ନୂତନ ନିଯୁକ୍ତି ସୃଷ୍ଟି କରନ୍।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।